ସ୍ୱାମୀ ଓମଜୀ କୋଣାର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଆଉ ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, 200 କୋଟି ବିନିଯୋଗ କରି 2 ବର୍ଷ ମଧ୍ୟରେ ନିର୍ମାଣ କରିବେ ଭବ୍ୟ ସୂର୍ଯ୍ୟ ମନ୍ଦିର। ଏଥିପାଇଁ ସୂର୍ଯ୍ୟମୂର୍ତ୍ତି, ଗଣେଶ ମୂର୍ତ୍ତି ଓ ଦୁଇ ଯୋଡ଼ା ଘୋଡ଼ା ମୂର୍ତ୍ତି କୋଣାର୍କରେ ପହଞ୍ଚି ସାରିଛି। ଏହି ଦ୍ୱିତୀୟ କୋଣାର୍କ ମନ୍ଦିର ଓଡ଼ିଶାର କଳା ସ୍ଥାପତ୍ୟକୁ ନେଇ ନିର୍ମାଣ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
कोणार्क में मैं 200 करोड़ का कोणार्क नया सूर्य मंदिर बना रहा हूँ, जिससे कि पूजा से वंचित भक्तगण पूजा युक्त हो सके, पूजा कर सके। जब पूरा मंदिर तैयार हो जाएगा तो आप देखेंगे कि ये उड़ीसा राज्य संपूर्ण भारत में सबसे अधिक समृद्धिशाली, सबसे अधिक सुखी संपन्न राज्य होगा, यहाँ के नागरिक होंगे।
କୋଣାର୍କରୁ ଗଣେଶ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।